ସେଦିନ ଅଗଷ୍ଟ ମାସ 15 ତାରିଖ, ଚାରିଆଡ଼େ କେହି ନଥିଲେ। ଖରା ଢୁ ଢୁ ହେଇ ଦେହ ପୁରା ଗରମ ହେଇଯାଉଥିଲା। ଆଉ ଆପଣ ମୋ କମ୍ପାନୀଠୁ 10,000 ଟଙ୍କା ନେଇଥିଲେ, ମନେ ପଇଲା? ତାକୁ କିଏ ସୁଝିବ? ମୁଁ ସୁଝିବେନି? ଆଜି ଆଇଛି ମାନେ ସୁଧ ମୂଳ ନେଇକି ଯିବି। ହେଲା, ସୁଧ କ'ଣ ଜାଣିଲେ? ଭୁବନେଶ୍ୱରରୁ ଯେଉଁ କଟକ ଆସିଲି, ତା ପଇସା କିଏ ଦବ? ଆପଣ।
ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ।
ମୁଁ ଅନିତା, ମୁଁ ବାଲେଶ୍ୱରରୁ ଆସିଛି।
ମୋ ନାଁ ନିତୁଶ୍ରୀ ଆଚାର୍ଯ୍ୟ, ମୁଁ ବାଲେଶ୍ୱର ସହର ବାଲେଶ୍ୱରରୁ ଆସିଛି।
ଜୟ ଶ୍ରୀ ଜଗନ୍ନାଥ ଜଜେସ୍, ମୋ ନାଁ ମାହେଶ୍ୱରୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଯେହେତୁ ଏତେ ସୁନ୍ଦର ଦେଖାଉଛ, ଗୋଟେ ସୁନ୍ଦର କଲରଫୁଲ ପ୍ରଶ୍ନ।
ଆଜ୍ଞା।
ହେଲା, ଯଦି ତମକୁ କୌଣସି କଲର ହବାର ସୁଯୋଗ ମିଳେ ବା ତମେ କୌଣସି ଯଦି ରଙ୍ଗ ହବାକୁ ଚାହଁ, କୋଉ ରଙ୍ଗ ହବ ଆଉ କାହିଁକି ହବ?
ମୋତେ ଯଦି ଗୋଟେ ରଙ୍ଗ ହବାର ସୁଯୋଗ ମିଳିବ, ତାହେଲେ ମୁଁ ନାଲି ରଙ୍ଗକୁ ହିଁ ବାଛିବି, କାହିଁକି ନା ନାଲି ରଙ୍ଗଟା ହେଉଛି ଗୋଟେ ନାରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ନାରୀମାନଙ୍କର ସିନ୍ଥିରେ ସିନ୍ଦୁର ବି ଯେଉଁଟା ଲାଗେ, ସେଇଟା ବି ନାରୀମାନଙ୍କର ଗୋଟେ ଆଭୂଷଣ, ଗୋଟେ ଯେଉଁଟା ବି ଆମେ କହିପାରିବା ସବୁ କିଛି। ତ ମୁଁ ନାଲି ରଙ୍ଗ ହେବା ପାଇଁ ହିଁ ପସନ୍ଦ କରିବି।
Thank you.
Ma'am, ମୁଁ ହେଉଛି ସବୁଜ ରଙ୍ଗ ହେବା ପାଇଁ ଚାହିଁବି, କାହିଁକିନା ଆମର ଚତୁଃପାର୍ଶ୍ୱରେ ଯେତିକି ଗଛ, ତା ପାଇଁ ଆମେ ବଞ୍ଚିପାରୁଛୁ। ପବନ, ପାଣି, ପବନ ସବୁ ତାରି ପାଇଁ ଆମେ ବଞ୍ଚିପାରୁଛୁ। ତାପରେ କୃଷ୍ଣଙ୍କର ସବୁଠୁ ଫେଭରାଇଟ୍ କଲର୍ ହେଉଛି ଗ୍ରୀନ୍। ତ ମୋତେ କୃଷ୍ଣ ବହୁତ ପସନ୍ଦ, ତ ମୁଁ ସେଇଥିପାଇଁ ଗ୍ରୀନ୍ ହିଁ ହେବା ପାଇଁ ଚାହିଁବି।
ବହୁତ ବଢ଼ିଆ।
ମୁଁ କଳା ହିଁ ପସନ୍ଦ କରିବି, କାରଣ ଫାଷ୍ଟ ହେଉଛି ଆମର ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ରଙ୍ଗର। ଆଉ ଆପଣ ସବୁ କଲର୍ରେ କିଛି କଲର୍ ମିଶାଇବେ, ତାର ଗୋଟେ ଅଲଗା କଲର୍ ବାହାରିବ, କିନ୍ତୁ ବ୍ଲାକ୍ କଲର୍ରେ ଯାହା ବି ମିଶାଇଲେ ସେ ଅଲୱେଜ୍ ବ୍ଲାକ୍ ହିଁ ଆସିବ। ଆଉ କଳାଠୁ ବେଶୀ ଅଧିକ କଲର୍ ମୋତେ କିଛି ବି ଦେଖାଯାଏନି, ତ ବ୍ଲାକ୍।
ଲଭଲି। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ବହୁତ ବଢ଼ିଆ। ଅନିତା।
Yes ma'am.
କ'ଣ ତମର ଟପିକ୍?
ଏମିତି କିଛି ସିରିୟସ୍ ଦୁଃଖ କଷ୍ଟ ଆସିଛି, ଯେଉଁଥିପାଇଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଭିମାନ କରି ତାଙ୍କ ପାଖରେ ଅଳି କରୁଛି, ଗୁହାରି କରୁଛି କି ମୋର ଡାକଟା ଶୁଣନ୍ତୁ।
ଆକ୍ସନ୍।
ବୋଉ, ଏ ବୋଉଲୋ, ତୁ ସ୍ୱର୍ଗରେ ଥାଇ ମତେ କ୍ଷମା କରିଦବୁ, କାହିଁକି ନା ମୁଁ ତତେ ଦେଇଥିବା କଥା ଆଜି ରଖିପାରିଲି ନାହିଁ। ଆମ ଉତ୍ତମଟାକୁ ବ୍ଲଡ କ୍ୟାନ୍ସର, ତାକୁ ଯେମିତି ବି ହଉ ଭେଲୋର ନେଇଯିବାକୁ ହବ। ଡକ୍ଟର କହିଛନ୍ତି 30 ଲକ୍ଷ ଟଙ୍କା ଲାଗିବ। ହେଲେ ମୁଁ ତ ଗୋଟେ ସାଧାରଣ ପ୍ରାଇଭେଟ ସ୍କୁଲର ଶିକ୍ଷୟିତ୍ରୀଟେ, ମାସକୁ ଦରମା ମାତ୍ର 5000 ଟଙ୍କା। ଏତେ କମ ସମୟ ଭିତରେ ମୁଁ 30 ଲକ୍ଷ ଟଙ୍କା କୋଉଠୁ ଆଣିବି ଲୋ ବୋଉ? ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ କଣ ମୋ ଡାକ ଶୁଭୁନି? ମୋର ଏ ମଣିଷମାନଙ୍କ ଉପରେ ଆଉ ଭରସା ନାହିଁ, ଭରସା ଅଛି ତ କେବଳ ତୋ ଉପରେ। ହାରିଗଲେ ମନ ଦୁଃଖ କରିବିନି, ମୋ ଭାଗ୍ୟକୁ ବି ନିନ୍ଦା ଦେବିନି, ମୋ କର୍ମକୁ ବି ଦୋଷ ଦେବିନି। ଦୋଷ ଦେବି ତ କେବଳ ତୋର ସେଇ ଶ୍ରୀମନ୍ଦିରକୁ, ତୋର ସେଇ ପତିତ ପାବନ ନେତାକୁ, ସେଇ ପତିତ ପାବନ ନେତକୁ। ଆରେ ଏ ଜଗା, ତୋର ଏ ଗରିବ ମାନଙ୍କ ଉପରେ ଏତେ ରାଗ କାହିଁକି ରେ? କାହିଁକି, କାହିଁକି? ଓ ବୁଝିଲି, କାହିଁକି ନା ଆମେ ତ। Thank you.
କ'ଣ ପ୍ରିପେୟାର କରିକି ଆସିଛ?
ଆର ଇୟର ଯେଉଁ ଆସିଥିଲି ଅଡ଼ିସନ୍ ଦେବା ପାଇଁ, ରଜ ସୁନ୍ଦରୀ ଅଡ଼ିସନ୍ 2025ରେ ଯେଉଁ ଆସିଥିଲି, ସେତେବେଳେ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ସେଇ ସମୟରେ ବି ମୁଁ ଏଠି ଆସିକି ପହଞ୍ଚିଥିଲି। ସେଇ ଷ୍ଟୋରି ବିଷୟରେ ମୁଁ ଆଜି ଗୋଟେ ଆକ୍ଟିଂ କରିବା ପାଇଁ ଚାହୁଁଛି ଆଉ।
ହଉ, ଠିକ୍ ଅଛି।
ୟେସ୍, ଫାଇନାଲି ମୁଁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଗଲି। ମୋ ବାପାଙ୍କ ସ୍ୱପ୍ନ ଆଉ ମୋ ସ୍ୱପ୍ନ ମୁଁ ନିହାତି ପୂରଣ କରିକି ରହିବି। ମୋ ବାପାଙ୍କର ବହୁତ ସ୍ୱପ୍ନ ଅଛି ମୁଁ ଗୋଟେ ହିରୋଇନ୍ ହେବି। ମୋର ବି ବହୁତ ସ୍ୱପ୍ନ ଅଛି ମୁଁ ହିରୋଇନ୍ ହେବି। ଖାଲି ଆକ୍ଟିଂ, ଡ୍ୟାନ୍ସ, ସଙ୍ଗ, ମଡ଼େଲିଂ ସବୁ ତ ପ୍ରିପାରେସନ୍ କରିଦେଲି, ଖାଲି କଷ୍ଟ୍ୟୁମ୍ଟା ପ୍ରିପାରେସନ୍ କରିନି। ଆଜି କରିଦେବି, ଖାଲି ବାପା ଆସନ୍ତୁ। ବୋଧେ ବାପା କଲିଂ ବେଲ୍ ମାରିଲେଣି। ଅଙ୍କଲ, ଆପଣ ପ୍ରଣାମ। ଅଙ୍କଲ, ଆପଣ ମାରେ? ହଁ ଅଙ୍କଲ, କୁହନ୍ତୁ। ମାରେ, ତ ବାପାଙ୍କର ରୋଡ଼ ଆକ୍ସିଡେଣ୍ଟରେ ତାଙ୍କ ଡେଥ୍ ହେଇଯାଇଛି। ନାଇଁ ଅଙ୍କଲ, ଏଇଟା ମିଛ କଥା। ଆପଣ ମୋ ବାପା ନାଁରେ ଏମିତି କହୁଛନ୍ତି କେମିତି? ଅଙ୍କଲ, ପ୍ଲିଜ୍ ମଜା କରନ୍ତୁନି ପ୍ଲିଜ୍। ନା ରେ ମା, ମୁଁ ସତ କହୁଛି, ମୁଁ କାହିଁକି ମିଛ କହିବି? ତୁ ନିଜେ କହ ମା। ସବୁ ସରିଗଲା, ସବୁ ସରିଗଲା। ଏପଟେ ମୋ ବାପା ଚାଲିଗଲେ, ଏପଟେ ମୋ ସ୍ୱପ୍ନ ଅଧା ହେଇ ରହିଗଲା। ମୁଁ କ'ଣ କରିବି ଭଗବାନ, ମୁଁ କ'ଣ କରିବି?
Thank you.
ଆଜ୍ଞା।
ମହେଶ୍ୱରୀ, କ'ଣ ଆଜି ପ୍ରିପେୟାର କରୁଛ ଆକ୍ଟିଂ?
ମୁଁ ଗୋଟେ କିସ୍ତି ଉପରେ କରିଛି।
ଷ୍ଟାର୍ଟ।
ଟିକେ ଅନେଇଲି ସାର୍, ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି? ମଝି ନଈରେ ଭାସି ଯାଉଥିଲୁ, ଉଠେଇ ଆଣିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିନି, ଜବାବ ଦଉଛୁ ମତେ। ମନେ ପଇଲା କିଛି ନାଇଁ? ମୁଁ କହୁଛି, ସେଦିନ ଅଗଷ୍ଟ ମାସ 15 ତାରିଖ, ଚାରିଆଡ଼େ କେହି ନଥିଲେ। ଖରା ଢୁ ଢୁ ହେଇ ଦେହ ପୁରା ଗରମ ହେଇଯାଉଥିଲା। ଆଉ ଆପଣ ମୋ କମ୍ପାନୀଠୁ 10,000 ଟଙ୍କା ନେଇଥିଲେ, ମନେ ପଇଲା? ତାକୁ କିଏ ସୁଝିବ? ମୁଁ ସୁଝିବେନି? ଆଜି ଆଇଛି ମାନେ ସୁଧ ମୂଳ ନେଇକି ଯିବି। ହେଲା, ସୁଧ କ'ଣ ଜାଣିଲେ? ଭୁବନେଶ୍ୱରରୁ ଯେଉଁ କଟକ ଆସିଲି, ତା ପଇସା କିଏ ଦବ? ଆପଣ। ଆସୁଥିଲି, ବହୁତ ଜୋରେ ଶୋଷ ଲାଗିଲା, ଟିକେ ପଇଡ଼ ପାଣି ପିଇଦେଲି। ତା ପଇସା କିଏ ଦବ? ଆପଣ। ଦେବେନି? ଯଦି ଦେବେନି, ସାଇଡ଼୍ରେ ଯେଉଁ ସୁନ୍ଦରୀ ଦୁଇଟା ବସିନାହାନ୍ତି, ତାଙ୍କଠୁ ଆଜି ନେଇକି ଯିବି। ନେଇକି ଯିବି ତ, ଆଇଛି ମାନେ ନେଇକି ଯିବି। ମୁଁ ଏଠି ବସିଲି ଆଉ ନେଇକି ମୁଁ ସୁଧମୂଳ ଯିବି।
ଆଗେ ମୂଳଟା ମିଳୁ, ତାପରେ ସୁଧ ଆଡ଼କୁ ଯିବ। ରେଡି ତିନି ଜଣ? ମ୍ୟୁଜିକ୍।
ଭାବିବାଠୁ ବେଶୀ ତୋର ଏଇ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏଇ ଭଲ ପାଇବା। ଭାବିବାଠୁ ବେଶୀ ତୋର ଏଇ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏଇ ଭଲ ପାଇବା। ତତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜି ନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ମୋ
ଓଭର ଟୁ ଜଜେସ୍, କ'ଣ ରହିଛି ଫାଇନାଲ ଡିସିସନ୍?
ତମ ତିନି ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
Thank you.
Thank you, thank you ma'am.
Let's hope for the best. Thank you.
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।